ଆମ ଗାଁର ଯିଏ ସରପଞ୍ଚଙ୍କ ସ୍ଵାମୀ, ସେ ମୋତେ କହିଲେ ଘର ଦିଆ, ଇନ୍ଦିରା ଆବାସ ଘର ଦିଆଯିବ। ତାଙ୍କ ସାଙ୍ଗରେ ଆଉ ଜଣେ ସର୍ତ୍ତ ଜେନା ଥିଲେ, ସେ ଆମ ଗାଁର। ମୋତେ ଫୋନ୍ କଲେ, କହିଲେ ଆସେ, ତୋର ଆଧାର ନମ୍ବର ଆଉ ଆକାଉଣ୍ଟ ନମ୍ବର ନେଇକି ଆସେ, ତୋତେ ଇନ୍ଦିରା ଆବାସ ଘର ଦିଆଯିବ। ମୁଁ କେଉଁଠିକି ଯିବି? ନା ପଞ୍ଚାୟତ ଅଫିସ୍ ଆସେ। ମୁଁ ଏକୁଟିଆ ଯିବି? କହିଲେ ହଁ। ଆଉ ମୋ ସ୍ୱାମୀ ଯିବେନି? କହିଲେ ତାଙ୍କର କିଛି ଦରକାର ନାହିଁ। ତାପରେ ମୁଁ ସେଠି ପଞ୍ଚାୟତ ଅଫିସ୍ ଗଲି। ଗଲାବେଳକୁ ସେଇ ଯେଉଁ ସରପଞ୍ଚଙ୍କ ସ୍ୱାମୀ ଯିଏ, ସେ ବସିଥିଲେ ସେଇ ଅଫିସରେ। ଆଉ ମୋତେ କହିଲେ ଆଉ ବସ ବୋଲି। ବସିଲା ପରେ ମୋତେ ଥଣ୍ଡା ଆଣିଦେଲେ, ମୁଁ ପିଇଲି। ପିଇଲା ପରେ ଆଉ ମୁଁ କହିଲି ମୋତେ ଡକୁମେଣ୍ଟ ନେବେ କ'ଣ କହୁଥିଲେ। କହିଲେ ହଁ, ଡକୁମେଣ୍ଟ ନେବି ତୋର। ଆଉ ମୁଁ କହିଲି ମୋର ସମୟ ନାହିଁ, ମୁଁ ଘରକୁ ଯିବି, ଜଲ୍ଦି ମୋତେ ଟିକେ ପଠେଇଦେଲେ ପଳେଇବି। ସେଠୁ ଏତିକି କହିଲି, ସେ ଡକୁମେଣ୍ଟ ସାଇନ୍ ଗୋଟେ ନେଲେ। ତାପରେ କହିଲେ ସେପଟ ରୁମ୍କୁ ଚାଲେ। ମୁଁ ସେପଟ ରୁମ୍କୁ ଗଲା ପରେ ସେଇ ସୁରେନ୍ଦ୍ର ଜେନା ଯିଏ ସରପଞ୍ଚର ସ୍ୱାମୀ, ସେ ଗୋଟେ ଅଲଗା ରୁମ୍, ସେ ଘରକୁ ମୋତେ ଡାକିଲା। ମୁଁ ସେପଟେ ଘରକୁ ଗଲି। କବାଟଟାକୁ ଖୋଲା ରଖିଥିଲା, ଟିକେ ମୁଜିଦେଲା। ମୁଜିଲା ପରେ ମୁଁ ସେ କବାଟ ସାଇଡ଼୍ରେ ଛିଡ଼ା ହେଇଛି। ମୋ ହାତକୁ ଧରି ଝିଙ୍କିକି ଗୋଟେ ଖଟ ଉପରେ ନେଇ ବସେଇଲା। ବସେଇକି ମୋ ହାତକୁ ଧରିଲା। ମୁଁ ଯେତେବେଳେ କହିଲି ତମେ କ'ଣ ମୋ ହାତକୁ ଧରିଛ? ତମେ ମୋ ବାପା ସମାନ, ତମେ ମୋ ହାତକୁ କାହିଁ ଧରିଛ? ମୋତେ ସେଠିକୁ ତୋର ଇଚ୍ଛା ଥିଲା ବୋଲି ମୁଁ ଭାବିନି। ମୁଁ ଏଇଟା ସବୁ ମୋ ସହିତ କ'ଣ କରୁଛ? ଏଇଟା ଠିକ୍ କରୁନ। ମୋ ହାତକୁ କାହିଁ ଧରିଲ? ତମ ବାପ ସମାନ ମୁଁ ଭାବିଥିଲି। ସେଠୁ କହିକି ମୁଁ ତା ହାତକୁ ଛାଟିକି ମୁଁ ପଳେଇ ଆସିଲି ଘରକୁ। ମୋ ସ୍ୱାମୀ ନଥିଲେ, ସେ କାମ କରିବା ପାଇଁ ଯାଇଥିଲେ। ସେ ଆସିଲେ ସେ 8ଟାରେ ଆସିଲା। ମୁଁ ତାଙ୍କୁ କାନ୍ଦି କାନ୍ଦି କହିଲି ଏମିତି ସବୁ ଘଟଣା ହେଇଛି, ମୋତେ ମିଛ ବାହାନା କରି ଘର ଦେ ବୋଲି କହି ମୋତେ ଡାକିକି ନେଇକି ସରପଞ୍ଚର ସ୍ୱାମୀ ମୋ ସହିତ ଏଇଭଳିଆ ବ୍ୟବହାର କରିଛି। ଆଉ ତାପରେ ମୁଁ ରାମଚନ୍ଦ୍ର ଥାନାରେ ଆସି କେସ୍ ଦେଇଛି। କହିଛନ୍ତି ଏହାର ତଦନ୍ତ ନେବେ, ମୋତେ ନ୍ୟାୟ ଦେବେ ଯେଉଁଟା